ବାପା, ମୁଁ ତମ ପାଇଁ ସେଜ ପାରି ସାରିଲିଣି। ଏବେ ଫାଷ୍ଟ ମେଡ଼ିସିନ ଖାଇବ, ତାପରେ ଶୋଇବ। ଏଇଠି ବସ, ମୁଁ ମେଡ଼ିସିନ ଆଣିକି ଆସୁଛି।
ହଁ ମା, ହଁ, ମେଡ଼ିସିନ। ଦେ ଦେ ମା ଔଷଧଟା।
ହଉ ବାପା, ଏଥର ଶୋଇପଡ଼।
ହଁ ମା, ମୁଁ ତ ଶୋଇପଡ଼ିବି, ତୁ ବି ଶୋଇପଡ଼ ମା। କାଲି ସକାଳ 7ଟାରେ କଲେଜ ଯିବାର ଅଛି। ଯା ରେ ମା, ଯା, କାଲି ସକାଳ 7ଟାରେ କଲେଜ ଯିବୁ। ଯା ମା, ତୁ ଶୋଇପଡ଼ିବୁ, ଯା, ଥାଉ, ଯା ମା, ଯା। ଆରେ ମା, ଦେଖିଲୁ କବାଟଟା ଠିକରେ ଦେଇଛୁ ତ? ଦେଖିଆ ଯା।
ଆଜ୍ଞା।
ହଁ।
କିଏ ତମମାନେ? ଏତେ ରାତିରେ ଏଠି କଣ କରୁଛ? ଛାଡ଼! ବଞ୍ଚାଅ ମତେ! ବଞ୍ଚାଅ!
କିଏ ତମେ? ବଳିୟାର ସିଂ, ବଳିୟାର ସିଂ ବାସକୁ ଆସିଲେ କେମିତି? ଏ ବାବୁ, ଏ ବାବୁ, ତମେ।
ଆରେ, ତାକୁ କୁଆଡ଼େ ନେଇକି ଯାଉଛନ୍ତି ସେମାନେ? ହେ ଭଗବାନ, ସେ ଝିଅକୁ ସେ ଗୁଣ୍ଡାମାନେ ଉଠେଇକି ନେଇଗଲେ। କିଏ କୋଉଠି ଅଛ? କିଏ କୋଉଠି ଅଛ? ସୁବର୍ଣ୍ଣାକୁ ବଞ୍ଚାଅ। ହେ ଭଗବାନ, ତାକୁ କିଏ ସାହାଯ୍ୟ କର, ନହେଲେ ସେ। କିଏ କୋଉଠି ଅଛ?
କଣ ହେଲା? ଏତେ ଜୋରସେ ପାଟି କାଇଁ କରୁଛୁ?
ଜ୍ୟୋତିକା ମା, ସୁବର୍ଣ୍ଣାକୁ ଆଉଟ ହାଉସରୁ ସେ ଗୁଣ୍ଡାମାନେ ଉଠେଇକି ନେଇଗଲେ। ତାକୁ ନ ବଞ୍ଚାଇଲେ ତାକୁ କୁଆଡ଼େ ନେଇଯିବେ।
ତୁ ଚୁପ୍ କର, ଚାଲ ରୁମକୁ ଚାଲ।
ଜ୍ୟୋତିକା ମା, ମୋ କଥା ଛାଡ଼ନ୍ତୁ, ଆଗେ ତାକୁ ବଞ୍ଚାଇବାକୁ ପଡ଼ିବ, ନହେଲେ।
ତତେ ମୁଁ କହିଲି ନା, ଚାଲ ରୁମକୁ ଚାଲ, ଚାଲ। ଆରେ ଆସ, ଚାଲ।
କିନ୍ତୁ ମା।
ଚାଲ, ଆମେ କଥା ହବା, ଶୁଣ, ଆ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।